ନମସ୍କାର। ଆଜି ଆମେ ଆହୁରି ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା। ସେଇଟା ହେଉଛି ମଣିଷ ଭିତରର କନଫିଡେନ୍ସ। ଯେମିତି କୁହନ୍ତି, "Aimless life and paddleless boat is always dangerous." ଲକ୍ଷ୍ୟବିହୀନ ଜୀବନ ଆଉ ଆହୁଲା ବିହୀନ ଡଙ୍ଗା ଦୁଇଟା ଯାକ କ୍ଷତିକାରକ। ଠିକ୍ ସେମିତି over confidence and lack of confidence ଦୁଇଟା ଯାକ କ୍ଷତିକାରକ। ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ଆତ୍ମବିଶ୍ୱାସର ଅଭାବ ଦୁଇଟା ଯାକ ମଣିଷକୁ ଅସୁବିଧାରେ ପକାଇଥାଏ। କିନ୍ତୁ ଆତ୍ମବିଶ୍ୱାସ ପ୍ରତ୍ୟେକଟି ଲୋକର ନିହାତି ନିଜ ଭିତରେ ରହିବା ଦରକାର। ସେ ଆତ୍ମବିଶ୍ୱାସ ଆମେ କେମିତି ବଢ଼େଇବା? ଧରନ୍ତୁ ଆପଣଙ୍କର ଯେଉଁ ବିଷୟରେ ନଲେଜର ଆବଶ୍ୟକତା ଅଛି, ସେ ବିଷୟରେ ଅଧିକା ପଢ଼ାପଢ଼ି କରନ୍ତୁ, ଅଧିକା ଜାଣିବା ପାଇଁକି ଚେଷ୍ଟା କରନ୍ତୁ। ନଲେଜକୁ ଆହୁରି ଏନହାନ୍ସ କରିବା ପାଇଁକି ପାରିପାର୍ଶ୍ୱିକ ପରିବେଶ ଭିତରେ, ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ଯାହା ରିସୋର୍ସେସ୍ ଅଛି, ତାକୁ ୟୁଜ୍ କରନ୍ତୁ। ଦ୍ୱିତୀୟ କଥା ହେଲା, ସେଇ ବିଷୟରେ ନଲେଜିୟସ୍ ଲୋକମାନଙ୍କ ସହିତ ମିଶନ୍ତୁ, ସେମାନଙ୍କୁ ବିଭିନ୍ନ କଥା ପଚାରନ୍ତୁ, ସେମାନଙ୍କ ସହିତ ନିଜ ନଲେଜର, ନିଜ କ୍ୱେରିଜ୍ର, ନିଜ କୋଶ୍ଚିନ୍ର ସେୟାର କରନ୍ତୁ ଏବଂ ନିଜର ନଲେଜକୁ ଏନହାନ୍ସ କରନ୍ତୁ। ତୃତୀୟ କଥା ହେଲା, ରେଗୁଲାର ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍, ଯୋଗ, ପ୍ରାଣାୟାମ ଏସବୁ ଦ୍ୱାରା ମଧ୍ୟ ନିଜର ଆତ୍ମବିଶ୍ୱାସ ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ। ତାପରେ ମଧ୍ୟ ମୁଁ ଆପଣଙ୍କୁ ଆହୁରି ଗୋଟେ ବେଟର୍ ଟେକ୍ନିକ୍ କହିବି। କିନ୍ତୁ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍, ମେଡ଼ିଟେସନ୍ ଏସବୁ ଦ୍ୱାରା କ'ଣ ହୁଏ? ମଣିଷର ମୂଳାଧାର ଚକ୍ର ଶକ୍ତିଶାଳୀ ହେବା ଆରମ୍ଭ କରେ। ମଣିଷର ମୂଳାଧାର ଚକ୍ର ଯେତେ ଶକ୍ତିଶାଳୀ ହେବା ଆରମ୍ଭ କରିବ, ମଣିଷ ମନ ଭିତରେ ତାର ପ୍ରଭାବ ପଡ଼ିବ ଏବଂ ତାର ଆତ୍ମବିଶ୍ୱାସ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ ଟେକ୍ନିକ୍ ବିଷୟରେ କହିବି, ଯେଉଁ ଟେକ୍ନିକ୍ କି ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସକୁ ବହୁତ ବଢ଼େଇ ଦେବ, ସେ ଟେକ୍ନିକ୍ ହେଉଛି ଗୋଟେ ବ୍ୟୁଟିଫୁଲ୍ ଆଣ୍ଡ ସିମ୍ପଲ୍ ମେଡ଼ିଟେସନ୍ର। ସେ ବ୍ୟୁଟିଫୁଲ୍ ମେଡ଼ିଟେସନ୍ଟି ହେଉଛି, ଆପଣ ଗୋଟେ ନିରୋଳା ସ୍ଥାନରେ, ଯାହାକି ନେଚର୍ ରିଲେଟେଡ଼୍ ଥିବ, ଆପଣ ଗୋଟେ ପାର୍କ କିମ୍ବା କୌଣସି ସବୁଜ ଘାସ ଥିବା ଏରିଆ, ଲୋନଲି, ସେଥିରେ ବସିଯାଆନ୍ତୁ ଏବଂ ଆଖି ବନ୍ଦ କରିସାରିଲା ପରେ ଅନୁଭବ କରନ୍ତୁ ଯେ ଆପଣଙ୍କ ସାମ୍ନାରେ ଗୋଟେ ବିରାଟ ଅଗ୍ନିପିଣ୍ଡୁଳା, ବିରାଟ ଆଲୋକ ବର୍ତ୍ତିକା, ଯେଉଁ ଆଲୋକ ବର୍ତ୍ତିକା କି ଅତ୍ୟଧିକ ପଜିଟିଭ୍ ଏନର୍ଜିରେ ପୃଷ୍ଟ, ଭରପୁର ହେଇଛି, ଅତ୍ୟଧିକ ପଜିଟିଭ୍ ଉର୍ଜା ତା ଭିତରେ ଖୁନ୍ଦି ହେଇକି ରହିଛି, ତାହା ଆପଣଙ୍କ ଆଖି ସାମ୍ନାରେ ଅଛି। ଆପଣ ନିଜ ମନ ଭିତରେ ଭିଜୁଆଲାଇଜ୍ କରିବା ଆରମ୍ଭ କରନ୍ତୁ ଯେ ଆପଣ ଉଠିକି ଠିଆ ହେଲେ ଏବଂ ଆସ୍ତେ ଆସ୍ତେ ସେ ଆଲୋକବର୍ତ୍ତିକା ପାଖକୁ ଆଗେଇ ଯାଉଛନ୍ତି। ଆପଣ ଯେତେ ଯେତେ ସେ ଆଲୋକ ପିଣ୍ଡ, ସେ ଅଗ୍ନିପିଣ୍ଡୁଳା ପାଖକୁ ଆଗେଇ ଯାଉଛନ୍ତି, ଆପଣଙ୍କ ଶରୀର ସେତେ ସେତେ ବଢ଼ି ବଢ଼ି ଯାଉଛି ଏବଂ ସେ ଆଲୋକ ପିଣ୍ଡ ସେତିକି କମି କମି ଯାଉଛି। ଫାଇନାଲି ଆପଣ ଯେତେବେଳେ ସେ ଆଲୋକ ପିଣ୍ଡ ପାଖରେ ପହଞ୍ଚିଛନ୍ତି, ଅଗ୍ନିପିଣ୍ଡୁଳା ପାଖରେ ପହଞ୍ଚିଛନ୍ତି, ସେ ଅଗ୍ନିପିଣ୍ଡୁଳା ଗୋଟେ ଲେମ୍ବୁ ଆକାରରେ ହେଇଯାଇଛି। ଆପଣ ବହୁତ ଖୁସିରେ, ବହୁତ ଆନନ୍ଦରେ ସେ ଶକ୍ତିର ଉର୍ଜା ଅଗ୍ନିପିଣ୍ଡୁଳାର ଲେମ୍ବୁ ଆକାରର ପିଣ୍ଡୁଳାଟିକୁ ହାତରେ ଉଠେଇଛନ୍ତି ଏବଂ ଆତ୍ମସାତ କରିଛନ୍ତି, ମାନେ ପାଟି ଭିତରେ ପକାଇଛନ୍ତି ଏବଂ ଉଦରସ୍ଥ କରିଛନ୍ତି। ଫିଲ୍ କରିଛନ୍ତି ଯେ ପୃଥିବୀର ସମସ୍ତ ଶକ୍ତି ବର୍ତ୍ତମାନ ମୋ ଭିତରକୁ ଆସିଛି, ମୋ ଭିତରେ ଆଉ ଆତ୍ମବିଶ୍ୱାସର ଅଭାବ ନାହିଁ। ଏମିତି କିଛି ଦିନ କରିକି ଦେଖନ୍ତୁ ନା, ଆପଣଙ୍କ ଭିତରର ଆତ୍ମବିଶ୍ୱାସ ଯଦି ଦ୍ୱିଗୁଣିତ ନ ହେଇଛି ତାହେଲେ କହିବେ। ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ବି ଉଙ୍କି ମାରୁଥିବ। ଆପଣଙ୍କ ଭିତରେ ଥିବା ଯେକୌଣସି ପ୍ରଶ୍ନ ମୋତେ ତଳେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ ଏବଂ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଆଲୋକ ବର୍ତ୍ତିକାର କଥା, ଏଇ ମେଡ଼ିଟେସନ୍ ଟେକ୍ନିକ୍ର କଥା କେବେ ବି ଭୁଲିବେନି। କରିକି ଦେଖନ୍ତୁ ନା।